ନମସ୍କାର। ଗଣପର୍ବ ରଜ ପାଇଁ ମୋର ସମସ୍ତ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋର ଏଇ ରଜ ଗୀତଟି ଗୋଟେ ପୁରୁଣା ଲେଖା। ଯେତେବେଳେ କରୋନା ମାଡ଼ି ଆସିଥିଲା ଏବଂ ପଙ୍ଗପାଳ ବି ତାପରେ ପରେ ମାଡ଼ି ଆସିଥିଲେ, ସେହି ସମୟର କିଛି ଘଟଣା ଆଉ ଦୁର୍ଘଟଣାକୁ ନେଇ ମୋର ଏଇ ଗୀତଟି ମୁଁ ଲେଖିଥିଲି। ତ ମୁଁ ଆପଣମାନଙ୍କୁ ଶୁଣାଉଛି। ବନସ୍ତେ ଡାକିଲା ଗଜ, ଗଜ ମୂର୍ଖ ତୁ ଯେ ମାରିଲୁ ଗଜ, ମାରିଲୁ ଗଜ ଲୋ ଭାବିଲେ ଲାଗୁଛି ଲାଜ, ବଉଳ ଲୋ ଭାବିଲେ ଲାଗୁଛି ଲାଜ। ସପୁରୀ ଭିତରେ ବାଣ, ଗର୍ଭିଣୀ ହସ୍ତୀର ହତ୍ୟା ମରଣ, ହତ୍ୟା ମରଣ ଲୋ ଧିକ ତୋ ମଣିଷ ପଣ, ବଉଳ ଲୋ ଧିକ ତୋ ମଣିଷ ପଣ। ମାଳ ମାଳ ପଙ୍ଗପାଳ, ନାଳ କୂଳେ କୂଳେ ମୋବିଲ ପାଳ, ମୋବିଲ ପାଳ ଲୋ ଖାଇ କରିଦେବେ ଖୋଳ, ବଉଳ ଲୋ ଖାଇ କରିଦେବେ ଖୋଳ। ମୌସୁମୀର ଆଗମନ, ଝିପି ଝିପି ମେଘେ ଭିଜୁନି ମନ, ଭିଜୁନି ମନ ଲୋ ରଜ ତ ସାତ ସପନ, ବଉଳ ଲୋ ରଜ ତ ସାତ ସପନ। କରୋନା ଢାଳେ ଗରଳ, ଗାଁରୁ ସହର ସବୁ ଆକୁଳ, ସବୁ ଆକୁଳ ଲୋ ଦୋଳି ଖେଳ ହେବ କାଳ, ବଉଳ ଲୋ ଦୋଳି ଖେଳ ହେବ କାଳ। ରଜ ଦୋଳି କଟମଟ, କରୋନା କୂଟ ତ କରୁଛି ନାଟ, କରୁଛି ନାଟ ଲୋ ରଜକୁ ମାରିଛି ଚୋଟ, ବଉଳ ଲୋ ରଜକୁ ମାରିଛି ଚୋଟ। ରଜକୁ ହୋଇଛି ଜର, ଅଣସର ଘରେ ଜଗାକୁ ଜର, ଜଗାକୁ ଜର ଲୋ ଚାଲେ ନୀତି ଉପଚାର, ବଉଳ ଲୋ ଚାଲେ ନୀତି ଉପଚାର। ଏସନ ସଜ ସଜ, କାହା ମନେ ଆଜ ନାହିଁ ମଉଜ, ନାହିଁ ମଉଜ ଲୋ ନାହିଁ ପୁଣି ସଜବାଜ, ବଉଳ ଲୋ ନାହିଁ ପୁଣି ସଜବାଜ। ସଂସ୍କୃତିକୁ ଟିକେ ହେଜ, ସଂସ୍କୃତିକୁ ଟିକେ ହେଜ, ଘରେ ରହି ସର୍ବେ ପାଳିବା ରଜ, ପାଳିବା ରଜ ଲୋ ମନୁ ଭୁଲି ସବୁ ତେଜ, ବଉଳ ଲୋ ମନୁ ଭୁଲି ସବୁ ତେଜ, ମନୁ ଭୁଲି ସବୁ ତେଜ, ବଉଳ ଲୋ ମନୁ ଭୁଲି ସବୁ ତେଜ। ଧନ୍ୟବାଦ।